Vlog and ମୁଁ ଜାଣିଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆଜି ହେଉଛି ଗୁରୁବାର, ଏପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ଆସିକି ହେଇଗଲାଣି 8ଟା। ତ ଆପଣମାନଙ୍କୁ କହିଥିଲି କି ଘର କାମ ଆମର ଷ୍ଟାର୍ଟ ହେଇଯିବ, ତ ଆପଣମାନଙ୍କୁ ଦେଖାଉଛି ଏବେ ଚାଲିଛି ଘର କାମ, ମାନେ ନିଅଁ ଖୋଳା ଚାଲିଛି। ତ ସେଇଟା ଦେଖାଉଛି ଆପଣମାନଙ୍କୁ। ଆଉ ଆମର ନିଅଁ ଖୋଳିଲା ଟାଇମ୍ରେ କ'ଣ କ'ଣ ବାହାରିଲା ସେଥିରୁ, ତ ସେଇଟା ବି ଦେଖାଉଛି। ଚାଲ, ତ ଦେଖିପାରୁଥିବେ ଏଇଟା ଖୋଳା ଚାଲିଛି, ଇଆଡ଼େ ବି ଖୋଳା ଚାଲିବ। ତ ଏମିତି ସବୁ ଗଛପତ୍ର ସବୁ ହଣା ହେଇଗଲା। ଏଟା ଖମ୍ବ ଆଳୁ, ଏସବୁ ପାଳୁଅ। ସକାଳୁ ସକାଳୁ ସବଜି ଆଭେଲେବୁଲ୍ ହେଇଗଲା, ଆଉ ମାନେ ସେଇଟା ଗୋଟେ ତରକାରୀ ହେଇଯିବ, ଆମ ବାଡ଼ିର ଦେଶୀ ପରିବା, ମାନେ ପୁରା ଫ୍ରେଶ୍ ପରିବା। ଆଉ ବାକି ତ ଏବେ 8ଟା ହେଲାଣି, ତ ମୁଁ ଗାଧେଇନି ଯାଏଁ। ଟାଇମ୍ ଦେଖନ୍ତୁ, ପୁରା 8ଟା। ତ ଭାବୁଛି କି ଯାଉଛି ଗାଧେଇ ନେବି ପ୍ରଥମେ, ତାପରେ ଯାଇ କିଛି ବନେଇବା ତାଙ୍କ ପାଇଁ ଖାଇବାକୁ। ତ ଚାଲନ୍ତୁ ଚାଲନ୍ତୁ, ଆଗେ ଗାଧେଇ ନେବି, ତାପରେ କଥା ଅଛି। ଏଭ୍ରିୱାନ୍, ତ ଗାଧେଇ ପାଧେଇ ଆସି ସାରିଲେଣି, ଆଉ ଠାକୁର ପୂଜା ବି ସରିଲାଣି। ତ ଆଜି ୟେଲୋ ଶାଢ଼ୀ, ଆଉ ଯାଉଛି ମୁଁ ଏବେ ମାନେ ଗାଈ ପାଇଁ ନେଇକି ଖାଇବା ପାଇଁ। ତ ଆଜି ଅଛି ଚୁଡ଼ା ଆଉ 50-50 ବିସ୍କୁଟ। ତ ଆଜି ରୁଟି ବନେଇ ହେଇନି, ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି। ତ ଆଜି ଭାବୁଛି ଏହା ଦେଇଦେବି। ତ ଚାଲନ୍ତୁ ଆଗେ ଦେଇଦେବି। ଆପଣମାନେ ତ ଦେଖିଛନ୍ତି, ଆଉ ଦେଖିବେ ବିରକ୍ତ ହେବେ। ତ ଚାଲନ୍ତୁ, ମୁଁ ଆଗେ ଦେଇକି ଆସେ। ତ ମୁଁ ଏଠି ଲୋକମାନେ ଖାଇବା ପାଇଁ ଏଠି ବନେଇ ନେଇଛି ପକୋଡ଼ି। ତ ସେଥିରେ ଫୁଲକୋବି ଆଉ ଧନିଆ ପତ୍ର, ବେସନ, ଟିକେ ସୋଡ଼ା ନେଇଛି। ବାକି ଏଠି ତେଲ ଗରମ ହେଉଥିବ, ଆଉ ଲୁଣ ତ ନେଇଛି। ତ ତେଲ ଗରମ ହେଉଛି ଏଠି, ତେଲ ଗରମ ହେଇ ଆସିଲାଣି। ତ ଏବେ ମୁଁ ପକାଉଛି ପକୋଡ଼ି। ବାକି ଏତିକି ଦେଖେଇ ଦେଉଛି, ବାକି ପ୍ରୋସେସଟା ଆପଣମାନେ ଜାଣିଛନ୍ତି, ସେଟା ଆଉ ଦେଖେଇ ପାରୁନି। ମାନେ ଯେହେତୁ ଲୋକମାନେ ଆସିଗଲେ, ମାନେ ଆଉ 2 ଜଣ ଲୋକ ଆସିଗଲେ, ତ ସେମାନଙ୍କୁ ମାନେ ସେମାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିଲା, ତ ମୁଁ ଆଉ ରେକର୍ଡ଼ିଂ କରିପାରିନି। ପକୋଡ଼ି ପୁରା ରେଡ଼ି, ଆଉ ଲୋକମାନେ ଏତିକି କାମ କରିକି ଗଲେ। ଆଉ ଅରେଞ୍ଜ 2ଟା ଆଣିଛି ଖାଇବି ବୋଲି। ଭାବିଥିଲି ଲୋକମାନେ ଖାଇବେ ବୋଲି, ଲୋକ ଦେଖିଲା ବେଳକୁ ପକୋଡ଼ି ଫକୋଡ଼ି କିଛି ଖାଇଲେନି, ସେତିକି କାମ କରି ପଳେଇଲେ। ଆମେ ଖାଇନେବା। ଆଉ ସାଦାରେ ଛାଣିଥିଲି, ପିଆଜ ରସୁଣ କିଛି ବି ପଡ଼ିନି। ଏଭ୍ରିୱାନ୍, ତ ମୁଁ ଏବେ ଆକ୍ଚୁଆଲି ସଡନଲି ପ୍ଲାନ୍ ହେଇଗଲା ଆମର ଫ୍ୟାମିଲି ଭୋଜି। ତ ନୂଆ ବର୍ଷ ପାଇଁ, ଯେହେତୁ ନୂଆ ବର୍ଷଟା ପଡ଼ୁଛି ଆମର ଶନିବାର, ତ ସେଥିପାଇଁ କେହି ଖାଇବେନି ଆମିଷ ନା, ତ ଭୋଜି କରିବା ପାଇଁ ସେଥିପାଇଁ ବାହାରିଛନ୍ତି ଆମର ଫ୍ୟାମିଲି। ଆଗେ ଆମେ ପିଲାମାନେ ସବୁ ମେଳ ହେଇଥିଲୁ, ତାପରେ ଏବେ ସବୁ ମାନେ ଖୁଡ଼ିମାନଙ୍କୁ ସବୁ ସେଥିରେ ମିଶେଇ ନେଲୁ। ତ ଏବେ ଚାଲନ୍ତୁ ଯିବା ମାର୍କେଟିଂ, ମାନେ ଭୋଜିର ସପିଂ। ତ ଭୋଜିର ସପିଂଟା ନିହାତି ଦେଖେଇବି ଆପଣଙ୍କୁ, ତ କ'ଣ କ'ଣ ହେଉଛି ସେଇଟା ତ ଦେଖେଇବି। ତ ଚାଲନ୍ତୁ ଆଗେ ଭୋଜିର ସପିଂ ଦେଖିଦେବା। ତ ସ୍କୁଟିରେ ଯିବୁ। ହଁ, ଚାଲନ୍ତୁ ଯିବା। ପ୍ରଥମେ ଲାଇଟ୍ ଅଫ୍ କରିବା।
ପିଆଜ ନେଇଯାଆନ୍ତୁ ଶସ୍ତାରେ।
ପିଆଜ କେତେ କେତେ ପିଆଜ?
3 କିଲୋକୁ 100।
3 କିଲୋକୁ 100। ଏ
4 କିଲୋ କଣ ଚିକେନ? 5 କିଲୋ।
ପରିବାପତ୍ର କିଣା ସରିଲା, ବାକି ରହିଲା ରାସନ କିଣିବା ପାଇଁ। ତ ତାପରେ ମନେ ପଡ଼ିଗଲା ଆମର ଯେ ଆମେ ନେଇନୁ ଖଲି ଖାଇବା ପାଇଁ, ତ କିଣୁଛୁ ଏଠୁ।
ମାଇଁ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ତ ଏବେ ଆମେ ରାସନ କିଣିବା ପାଇଁ ଆସିଛୁ। ତ ମାଇଁ କହୁଛନ୍ତି ମୁଁ ଭିଡ଼ିଓରେ ବାହାରିବ ବୋଲି ତୁମର। ତ ଏଇଟା ଗୋଟେ ଆମର ସୁନାଖଳାରେ ସୁପର ମାର୍ଟ। ତ ସେଇଠି ଏଇଠି ସବୁ କିଛି ମିଳୁଛି, ମାନେ ବେବି ପ୍ରଡ଼କ୍ଟଠୁ ଆରମ୍ଭ କରିକି ସବୁ କିଛି, ଲେଡ଼ିଜ୍ ଆଇଟମ୍ ସବୁ ଯେତେ ଯାହା ଅଛି। ତ ଏଇଟା ଗୋଟେ ହଲ୍କର ମାସ୍କଟା ମୋତେ ଭଲ ଲାଗିଲା, ଆଉ ଦେଖୁଥିଲି ସେଥିପାଇଁ ଟିକେ। ତ ବାକି ସବୁ ଜିନିଷ ମିଳୁଛି, ଗ୍ରୀନ୍ ଟି, ଏଠି ସବୁ ଜିନିଷ ଆଭେଲେବୁଲ୍। ତ ଏଇଠୁ ହିଁ ଆମେ ସପିଂ କରୁ। ତ ଆମର ମୁଁ ଏଠି ଗୋଟେ ମଜା କଥା କହୁଛି। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ତ ମୁଁ ସେତେବେଳେ ମାଇଁଙ୍କୁ କହିଲି ଯେ ମାଇଁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ହେଲେ ସେଠି ଯେଉଁ ଭାଇ ଥିଲେ, ସେ ଭାବିଲେ ଯେ ଭାଇ ତମେ ବହୁତ ସୁନ୍ଦର ଦେଖାଯାଉଛ ମୁଁ କହିଲି, ତ ସେଥିପାଇଁ ସେ ପୁରା ଲାଜରେ ହସିବାକୁ ଲାଗିଲେ। ତ ବେଳେବେଳେ ଏମିତି କନଫ୍ୟୁଜନ୍ ହୋଇଯାଏ।
ମାର୍କେଟରୁ ଆମେ ମାନେ ଆସିଗଲୁ।
ମାର୍କେଟର କିଛି କିଛି ଭ୍ୟୁ ତ ଆପଣମାନଙ୍କୁ ଦେଖେଇଛି। ତ ମାର୍କେଟରୁ ମୁଁ ଆଣିଛି ଏଇଟା ଗୋଟେ ଚକୋଲେଟ୍। ଚକୋଲେଟ୍ଟା ବହୁତ ଭଲ ଲାଗେ, ପୋଟଲି ଟାଇପ୍ର ଥାଏ ନା, ତ ଭଲ ଲାଗେ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଯେଉଁଟା ପିଲାଦିନର କଥା ମନେ ପଡ଼ିଗଲା। ସେଇଟା ହେଉଛି ଏଇଟା ସିମିଆଟା, ଲମ୍ବା ଲମ୍ବା ସିମିଆ ନା, ଏହାକୁ ଭାଙ୍ଗିକି କରାଯାଏ, ବହୁତ ବଢ଼ିଆ ଲାଗେ। ତ ଆଜିର ବ୍ଲଗ୍ଟି ଏଇଆ ଥିଲା। ବାକି ଯାହା ଯେତିକି ଭିଡ଼ିଓ ବନେଇଛି, ଆଜି ଭିଡ଼ିଓ ବନେଇ ପାରିଲିନି, ଯେହେତୁ କାମ ଲାଗିଥିଲା, ତ ବିଜି ରହିଗଲୁ। ବାକି ଡିସ୍କସନ୍ ଆମର ଭୋଜି ହବ ହବନି, ହବ ହବନି, କିଏ ମିଶିବେ କିଏ ମିଶିବେନି, ଏମିତି ସବୁ ହେଇ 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 ଡିସ୍କସନ୍ ପୁରା ଆଜି ଦିନଟା ସେଇଥିରେ ବିତିଗଲା। ତ ବ୍ଲଗ୍ କିଛି ବନେଇ ପାରିଲିନି। I Hope କି ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଭିଡ଼ିଓଟେ ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ ଦେଇଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଯେଉଁମାନେ କରିନାହାନ୍ତି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାକି କାଲି ଆପଣମାନେ ସିଓର ଦେଖିବେ, ମାନେ ଏ ଭିଡ଼ିଓଟା ତ କାଲି ପୋଷ୍ଟ ହେବ, ତ କାଲିର ଭିଡ଼ିଓ ପରଦିନ ମୁଁ ପୋଷ୍ଟ କରିବି, ତ ସେଇଟା ଆପଣମାନେ ନିହାତି ଦେଖିବେ, କେବେ ମାନେ ତାକୁ ଇଏ ସ୍କିପ୍ କରିବେ ନାହିଁ। ତ ୱେଟ୍ କରିଥିବେ, କାଲିର ବଣଭୋଜିରେ କେମିତି କ'ଣ ହେଉଛି ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ଫ୍ୟାମିଲି, ଆମର ଫ୍ୟାମିଲି ଭୋଜି। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି, ନମସ୍କାର।